Hello learners, this is Swatashree Panigrahi. Welcome back to this channel Online High School Classes. ଆମେ previously atomic structure ରେ ଯୋଉଟା discuss କରିଥିଲେ ସେ quantum number next part ଥିଲା, ଯୋଉଟା କି second part। ତ quantum number ଯାହା ବି discuss କରିଥିଲେ ସେ quantum number ସହିତ ଆମେ Pauli's exclusion principle ମଧ୍ୟ discuss କରିଥିଲେ। ତ Pauli's exclusion principle ରେ simple ମୁଁ ଗୋଟେ ଜିନିଷଟେ କହିଥିଲି, ଯୋଉ ଚାରିଟା quantum number ଆମେ ପଢ଼ିଲେ ସେ ଚାରିଟା ଯାକ quantum number କେବେ ବି ଗୋଟେ ଆଟମ୍ର ଦୁଇଟା ଇଲେକ୍ଟ୍ରନ୍ ଯାକ ଚାରିଟା ଯାକ କେବେ ବି ସେମ୍ ହେଇପାରିବନି। ମନେ ହେଲା ଏତିକି? ତ ଏଥିରୁ ଆମେ କ'ଣ ଜାଣୁଛେ, କେବେ ବି କାହାର ବି ଆଡ୍ରେସଟେ ସେମ୍ ହେଇପାରିବନି, କେଉଁ ବି ଇଲେକ୍ଟ୍ରନ୍ର କହିପାରିବନି ଆଡ୍ରେସଟା କେବେ ବି ସେମ୍ ହେଇପାରିବନି। ଯେମିତି ଦୁଇଟା ଘରର ଆଡ୍ରେସ୍ କେବେ ବି ଆମେ ସେମ୍ କହିପାରିବାନି, ପର୍ଟିକୁଲାର କେବେ କହିପାରିବାନି। ଯଦି ତାର ସାହି ସେମ୍ ହେଉଛି ନାହିଁ, ଯଦି ତମର ଗାଁ ସେମ୍ ହେଉଛି, ଘର ନମ୍ବରଟା ସେଇଠି ଚେଞ୍ଜ ହେଇଯାଇଥିବ। ମନେ ହେଲା? ତ ସେମିତି ଏଇଠି ପାଉଲିସ୍ ଏକ୍ସକ୍ଲୁଜନ୍ କ'ଣ କହିଲେ, କୋଉ ହେଲେ ଦୁଇଟା ଇଲେକ୍ଟ୍ରନ୍ ଯିଏକି ଗୋଟେ ଆଟମ୍କୁ ବିଲଙ୍ଗ କରୁଥିବ ତାର ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର କେବେ ବି ସେମ୍ ହେବନି, ସେଇଟା ସେ ପାଉଲିସ୍ କହିକି ଗଲେ। ତା ସହିତ ପାଉଲିଂ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ ସହିତ ଆଉ ଦୁଇଟା ରୁଲ୍ ପଢ଼ିବା, ତାପରେ ଆମେ ଯେଉଁ ଇଲେକ୍ଟ୍ରନ୍ ମାନେ କେମିତି ଡିଷ୍ଟ୍ରିବ୍ୟୁଟ୍ ହୁଅନ୍ତି ଗୋଟେ ଆଟମ୍ ଭିତରେ ସେଇଟା ଆମେ ଜାଣିବା। ମନେ ହେଲା? ଯେଉଁଟାକି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଢ଼ିବା। ଯଦି କ୍ୱାଣ୍ଟମ୍ ନମ୍ବରର ଭିଡ଼ିଓ ଏବେ ଯାଏଁ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟେ ଦେଇଦେବି, ସେଇଥିରୁ ତୁମେ ରେଫର୍ କରିନେବ। ଠିକ୍ ଅଛି? କ୍ୱାଣ୍ଟମ୍ ନମ୍ବର ବାରମ୍ବାର ମୁଁ କହୁଛି, କ୍ୱାଣ୍ଟମ୍ ନମ୍ବରଟା ଏଇ ଚାପ୍ଟର ପାଇଁ ବହୁତ ଇମ୍ପର୍ଟାଣ୍ଟ। ତା ସହିତ କ୍ୱାଣ୍ଟମ୍ ନମ୍ବର ତ ପଢ଼ିଲ, ତା ସହିତ ବି ଏଇ ଯେଉଁ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ ହେଲା, ଏବେ ଯେଉଁ ରୁଲ୍ସ ଗୁଡ଼ାକ କହିବି ସେ ରୁଲ୍ସ ଗୁଡ଼ାକ ମଧ୍ୟ ତା ସହିତ ବହୁତ ବେନିଫିଟ୍ ନିଅନ୍ତି। ଠିକ୍ ଅଛି? ତ ଏଇଗୁଡ଼ାକ କମ୍ପିଟେଟିଭ୍ ଏକ୍ଜାମ୍ ସହିତ ତୁମର ରିଅଲ୍ ଏକ୍ଜାମ୍ସ ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍, ସେଥିରେ ବି କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ଆଜି କ'ଣ କରିବା ଆମେ, କ୍ୱାଣ୍ଟମ୍ ନମ୍ବର ତ ଅଲରେଡ଼ି ସାରି ସାରିଲେ, ତା ସହିତ ଆମେ ଯେଉଁ ଦୁଇଟା ରୁଲ୍ ଅଛି ସେ ରୁଲ୍ ରେଗୁଲେସନ୍ ଜାଣିବା, ଆଉ କ'ଣ କରିବା ଦୁଇ ଚାରିଟା କ୍ୱେଶ୍ଚିନ୍ କରିବା ଯାହାଦ୍ୱାରା ତୁମେ କ୍ୱାଣ୍ଟମ୍ ନମ୍ବର ଉପରେ ଯାହା ବି ଡାଉଟ୍ ଅଛି ସେଗୁଡ଼ାକ କ୍ଲିୟର ହେଇଯିବ। ମନେ ହେଲା ଏତିକି? ବୁଝିପାରିଲେନି? ଯିବା ପଢ଼ିବା। ତ ଆଜି ଆମେ କ'ଣ କ'ଣ ପଢ଼ିବା? ଫର୍ଷ୍ଟ ତ ପଢ଼ିବା ହୁଣ୍ଡସ୍ ରୁଲ୍। ଆଜି ଆମେ କ'ଣ କ'ଣ ପଢ଼ିବା ସେଇଟା ଆଗେ ମୁଁ ଲେଖିଦେଉଛି, କାହିଁକି ଆଜିର କ୍ଲାସ୍ଟା ବହୁତ ଇମ୍ପର୍ଟାଣ୍ଟ ରହିବ ତୁମ ପାଇଁ, କାହିଁକି ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆଜି ଆମେ ପଢ଼ିବା ସେଇଟା ଥ୍ରୁ ଆଉଟ୍ ଦ କେମିଷ୍ଟ୍ରି ଲାଇଫ୍ରେ ତୁମକୁ ଦରକାର ପଡ଼ିବ। ମନେ ହେଲା? କ'ଣ କ'ଣ ଏକ୍ସେପସନ୍ ଅଛି, କେମିତି କେଉଁଟା ଲେଖିବା, ସେଇଗୁଡ଼ାକ ଆମେ ଆଜି ଶିଖିବା। ମନେ ହେଲା? ତ ଫର୍ଷ୍ଟ ଆଜି ପଢ଼ିବା ହୁଣ୍ଡସ୍ ରୁଲ୍, ନେକ୍ସଟ ପଢ଼ିବା Aufbau principle, Aufbau's principle, next ହେଲା ଆମେ ପଢ଼ିବା electronic configuration of the periodic table. Periodic ଟେବଲ୍ର ଯେତିକି ଏଲିମେଣ୍ଟ ଅଛନ୍ତି ସେମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେମିତି ପଢ଼ିବା। ସମସ୍ତଙ୍କର ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଗୋଟେ କ୍ଲାସ୍ରେ କଭର କରିବା ବହୁତ ଡିଫିକଲ୍ଟ, ବାକି ମୁଁ କିଛି ଜଣଙ୍କର କହିବି, ବାକି ରହିଲା ତାର ରୁଲ୍ କ'ଣ ଫଲୋ ହୁଏ ସେଇଟା ମୁଁ କହିଦେବି ତୁମକୁ କି କେମିତି ଇଲେକ୍ଟ୍ରନ୍ ଆମେ ଭରିବା। ଆମେ କିଛି ଏକ୍ଜାମ୍ପଲ୍ ନେବା, ତାର ଯାହା ବି ଏକ୍ସେପସନ୍ ରହୁଛି ସେ ଏକ୍ସେପସନ୍ ଗୁଡ଼ାକ ମୁଁ କହିଦେବି। ଏକ୍ସେପସନ୍ କ'ଣ ଏତିକି ଜାଣିଥାଅ, କେମିଷ୍ଟ୍ରି ଲାଇଫ୍ରେ ଏକ୍ସେପସନ୍ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ କହିବାକୁ ଗଲେ। କାହିଁକି ଏକ୍ସେପସନ୍ ମୋଷ୍ଟ ଇମ୍ପର୍ଟାଣ୍ଟ? ଏକ୍ସେପସନ୍ରେ ନୂଆ ରୁଲ୍ ଗୋଟେ ଲାଗୁ ହେଉଥିବ, ସେଠି ନୂଆ ଏକ୍ଜାମ୍ପଲ୍ ଗୋଟେ ସେଟ୍ ହେଇଥିବ ସେଇଠି, ସୋ ସେଇ ଏକ୍ଜାମ୍ପଲ୍ରୁ ହିଁ ମୋଷ୍ଟଲି କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ତ ଭାବନି ଯେ କେମିଷ୍ଟ୍ରି ପାଠରେ ଏକ୍ସେପସନ୍ କ'ଣ ବା ଏକ୍ସେପସନ୍ ଯଦି ଅଛି ମାନେ କାହିଁକି ଆମେ ରୁଲ୍ ଫଲୋ କରୁଛେ, ସେ ଏକ୍ସେପସନ୍ ଲାଗି ବୋଲି ହିଁ କେମିଷ୍ଟ୍ରି ସ୍ପେଶାଲ। ମନେ ହେଲା? ତ ସେ ଏକ୍ସେପସନ୍ରେ କ'ଣ ହେଲା, ଗୋଟେ 5 ଜଣ ରୁଲ୍ ଫଲୋ କଲେ, ଆଉ ଯେଉଁ 6 ଜଣ ବା ଯେଉଁ 3 ଜଣ ରୁଲ୍ ଫଲୋ କଲେନି ତା ଉପରେ ଧରିକି ଏକ୍ସେପସନ୍। ୟା ମିନ୍ ଏଇଟା ନୁହଁ ଯେ ଯାହା ବି ରୁଲ୍ ରେଗୁଲେସନ୍ ଅଲରେଡ଼ି ସାଇଣ୍ଟିଷ୍ଟ ମାନେ ବାହାର କରିକି ଯାଇଛନ୍ତି ବା ଯାହା ଫର୍ମୁଲା ବାହାର କରିକି ଯାଇଛନ୍ତି ତା ପାଇଁ ବୋଲି କିଛି ଏକ୍ଜାମ୍ପଲ୍ ନାହିଁ କା ନୁହଁ, ବହୁତ ଏକ୍ଜାମ୍ପଲ୍ ଗୁଡ଼ାକ ଅଛି। ଯେଉଁ ଏକ୍ସେପସନ୍ ମୁଁ ପର୍ଟିକୁଲାରଲି କହୁଛି, ଏକ୍ସେପସନ୍ ହେଉଛି କିଛି କିଛି ଜଣଙ୍କ ପାଇଁ, ନା କି 5 ଜଣ ରୁଲ୍ ଫଲୋ କଲେ 6 ଜଣ ରୁଲ୍ ଫଲୋ କରୁନଥିବେ, ନୁହଁ, ସେମିତି ନୁହଁ। ବହୁତ ଏକ୍ଜାମ୍ପଲ୍ ରୁଲ୍ ଫଲୋ କରନ୍ତି, ତାଇନୁ ଗୋଟେ ଦୁଇଟା ଯେଉଁମାନେ ଫଲୋ କରନ୍ତିନି ସେମାନଙ୍କ ପାଇଁ ଅଲଗା ରୁଲ୍ ଆଣ୍ଡ ରେଗୁଲେସନ୍ ଥାଏ। ତ କେମିଷ୍ଟ୍ରି ଏଇଟା ପାଇଁ ହିଁ ସ୍ପେଶାଲ ମାନାଯାଏ। ପିଲାମାନେ ବହୁତ ହେଟ୍ କରନ୍ତି, ବାକି ଏଟାରେ କିଛି ହେଟ୍ କରିବା ଦରକାର ନାହିଁ। ସିମ୍ପଲ୍ କେମିଷ୍ଟ୍ରି ପାଠ, ଦୁଇଟା ରୁଲ୍ ଆଣ୍ଡ ରେଗୁଲେସନ୍ ପଢ଼ିଲ ଯେତେବେଳେ ଗୋଟେ ଏକ୍ସେପସନ୍ ମଧ୍ୟ ତୁମକୁ ସେଇଠି ଫ୍ରିରେ ମିଳେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ ବେସିକ୍ କେମିଷ୍ଟ୍ରି ପଢ଼ିଲା ବେଳକୁ କହିଥିଲି, ଯେତେବେଳେ ତୁମେ ଆଟମିକ୍ ମାସ୍ ବାହାର କରୁଥିଲ, ଆଟମିକ୍ ମାସ୍ରେ ଗୋଟେ ରୁଲ୍ଟେ କୁହାହେଇଥିଲା କେମିତି କାଲକୁଲେଟ୍ କରିବା ଆଟମିକ୍ ନମ୍ବରକୁ ନେଇକି, ଅଡ୍ ଇଭେନ୍କୁ ନେଇକି। ସେଥିରେ ତିନିଟା ଏକ୍ସେପସନ୍ ବାହାରିଗଲେ ଆମର, ନାଇଟ୍ରୋଜେନ୍ ହେଲା, ବେରିଲିୟମ୍ ହେଲା, ହଁ ନା, ତ କ୍ଲୋରିନ୍ ହେଲା। ତ ସେ ତିନିଟା ଏକ୍ସେପସନ୍ ପର୍ଟିକୁଲାରଲି ମନେ ରଖିଦେଲେ ଆମେ, ତାଇରୁ ହିଁ ମୋଷ୍ଟଲି କ୍ୱେଶ୍ଚନ୍ ଆସିଲା। ତ ସେମିତି ଏକ୍ସେପସନ୍ ଗୁଡ଼ାକ ଟିକେ ବେସିକାଲି ଆମେ ମନେ ରଖିବା, ଠିକ୍ ଅଛି? ତ ଯାହା ବି ଏକ୍ସେପସନ୍ ରହୁଛି, କ'ଣ ରହୁଛି, କେମିତି ରହୁଛି, ସେଗୁଡ଼ାକ ଆମେ ଜାଣିବା, ତାର କଜ୍ କ'ଣ ସେଇଟା ବି ଆମେ ଜାଣିବା, ଠିକ୍ ଅଛି? ଆଜି ଆମେ କ'ଣ କ'ଣ ପଢ଼ିବା କହିଲି? ଫର୍ଷ୍ଟ ତ ପଢ଼ିବା ହୁଣ୍ଡସ୍ ରୁଲ୍। ହୁଣ୍ଡସ୍ ରୁଲ୍, ନେକ୍ସଟ ପଢ଼ିବା ଆମେ ଆଫବାଉ ପ୍ରିନ୍ସିପଲ୍। ନେକ୍ସଟ ପଢ଼ିବା ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଇଲେକ୍ଟ୍ରୋନିକ୍ କନଫିଗରେସନ୍। ସେ ଇଲେକ୍ଟ୍ରୋନିକ୍ କନଫିଗରେସନରେ କ'ଣ କ'ଣ ଏକ୍ସେପସନ୍ସ ଅଛି ସେଇଗୁଡ଼ାକ ଜାଣିବା। ତା ସହିତ 4 ନମ୍ବର ଯେଉଁଟା ରହିବ ଆମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ସ କାହା ଉପରେ? କ୍ୱାଣ୍ଟମ୍ ନମ୍ବର ଉପରେ। ଠିକ୍, ଆଜି ଆମେ ଏତିକି କଭର କରିବା ପାଇଁ ଟ୍ରାଏ କରିବା। ଦେଖାଯାଉ କେତିକି କଭର ହେଉଛି। ମୋଷ୍ଟଲି ଏ ତିନିଟା ତ ସାରିଦେବା। କ୍ୱେଶ୍ଚନ୍ ଗୁଡ଼ାକ ମୁଁ କହିଦେବି, don't worry, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ ଗୁଡ଼ାକ ଆଜି ଗୋଟେ ଦୁଇଟା କରିବା, ବାକି ରହିଲା ମେନ୍ ପ୍ରୋବ୍ଲେମ୍ ଯାହା ବି ରହିଲା ସେଇଟା ଫର୍ଦର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଚલો ଗୋଟେ ଗୋଟେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ପଏଣ୍ଟ ହେଲା ଆମର କିଏ? ସେ ରହୁଛି ଆମର ହୁନ୍ସ ରୁଲ୍। ହେଲା, ଫର୍ଷ୍ଟ କାହା କଥା କହିଲି ମୁଁ? ହୁନ୍ସ ରୁଲ୍। ଧ୍ୟାନ ଦେଇକି ଶୁଣ, ହୁନ୍ସ ରୁଲ୍ଟା କ'ଣ? ଯେମିତି ନାଁରୁ ହିଁ ଜାଣିଲି ଇଏ ଗୋଟେ ରୁଲ୍ଟେ ହେଲା। ରୁଲ୍ ମାନେ ବୁଝୁଛେ ତ? ରୁଲ୍ ମାନେ ସେଟାର ଫର୍ମୁଲା ନୁହଁ କି ସବୁ ଆଇନ ଆପ୍ଲିକେବଲ୍ ହେଉଥିବ। ରୁଲ୍ ଗୋଟେ ପର୍ଟିକୁଲାର ପଏଣ୍ଟରେ ଆପ୍ଲିକେବଲ୍ ହେଉଥିବ। ତ ଏଠି ହୁନ୍ସ ରୁଲ୍ କ'ଣ କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ଯେମିତି ତମର ପାଉଲିସ୍ ଏକ୍ସକ୍ଲୁଜନ୍ କହିକି ଗଲେ କି ଗୋଟେ ଆଟମ୍ ପାଇଁ ବୋଲିକି, ସିଙ୍ଗଲ ଆଟମ୍ ମାନଙ୍କ ପାଇଁ ବୋଲି, ମାନେ ଗୋଟେ ଆଟମ୍ ପାଇଁ ବୋଲି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ରହୁଛନ୍ତି, ସେ ଇଲେକ୍ଟ୍ରନ୍ ମାନଙ୍କର ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର କେବେ ବି ସେମ୍ ହେବନି। କେଉଁ ଦୁଇଟା ଇଲେକ୍ଟ୍ରନ୍ର କେଉଁ ନହେଲେ କ୍ୱାଣ୍ଟମ୍ ନମ୍ବର ଗୋଟେ ଡିଫରେଣ୍ଟ ହେଇଯାଉଥିବ, ସେ କେଉଁ କ୍ୱାଣ୍ଟମ୍ ନମ୍ବର ହଉ, ଚାରିଟା ଯାକ ସେମ୍ ହେବନି, ଏତିକି ସେ କହିକି ଗଲେ। ଏବେ ହୁନ୍ସ କ'ଣ କହିକି ଯାଉଛନ୍ତି? ଯେଉଁ ଅର୍ବିଟ୍ ତମ ପାଖରେ ଅଛି, ଯେଉଁ ବି ଅର୍ବିଟ୍ ହଉ, ଯେଉଁ ବି ଅର୍ବିଟାଲ ହଉ କି ଯେଉଁ ବି ଅର୍ବିଟ୍ ହଉ ତମ ପାଖରେ, ତ ଅର୍ବିଟାଲ ଆମେ କେତେଟା ଅର୍ବିଟାଲ ପଢ଼ିଲେ? S P D F, ଚାରିଟା ପଢ଼ିଲେ। ତ ଏସ୍ ପି ଡି ଏଫ୍ରେ ସିମ୍ପଲ୍ ଆମେ ଜାଣିଛେ ଏସ୍ ପାଇଁ ବୋଲିକି ସବୁବେଳକୁ ଗୋଟେକା ଘର ଅଛି, ପି ପାଇଁ ବୋଲିକି ହେଇଗଲା ସେ ତିନିଟା ଘର, ଠିକ୍ ଅଛି, ଡି ପାଇଁ ବୋଲିକି ହେଇଗଲା ତମର କେତେଟା ଘର? ପାଞ୍ଚଟା ଘର। ନେକ୍ସଟ ଏମିତି ଏଫ୍ ପାଇଁ ବୋଲି ହେଇଗଲା ତମର ସାତଟା ଘର, ହଁ କି ନା? ଏତିକି ଥିଲା ତମର, ଆମେ ଜାଣିଛେ ଅଲରେଡ଼ି। ଏ ଯେଉଁ ଚାରିଟା ତମର କ'ଣ ପଢ଼ିଲେ, ଅର୍ବିଟାଲ ପଢ଼ିଲେ ବା ସବସେଲ୍ ପଢ଼ିଲେ, ଏ ଅର୍ବିଟାଲ ମାନଙ୍କରେ ଇଲେକ୍ଟ୍ରନ୍ ଏବେ କେମିତି ଭରିବେ ସେଇଟା ସେ କହିକି ଗଲେ କିଏ? ହୁନ୍ସ ରୁଲ୍। ହେଲା, ଅର୍ବିଟ୍ରେ ଇଲେକ୍ଟ୍ରନ୍ କ'ଣ ଭରୁଥିଲେ ଆମେ ସିମ୍ପଲ୍ ଜାଣିଦେଇଛେ, 2n² rule ପଢ଼ି ଦେଉଥିଲେ। ଅର୍ବିଟ୍ର ଇଲେକ୍ଟ୍ରନ୍ କେମିତି ଭରାଉଥିଲା ସେ ଥିଲା ତମର 2n² rule, ଯେଉଁଟାକି ତମର 2 8 18 32ରେ କମ୍ପ୍ଲିଟ୍ ହେଇଯାଉଥିଲା। ସେ ଥିଲା ଅର୍ବିଟ୍ ମାନଙ୍କର ଭ୍ୟାଲ୍ୟୁ, ହଁ ନା ନାଇଁ? ଏବେ ଅର୍ବିଟାଲରେ ଇଲେକ୍ଟ୍ରନ୍ ଗୁଡ଼ାକ କେମିତି ଭରିବେ ସିଏ ତମର ଡିସାଇଡ୍ କଲେ କି ହୁନ୍ସ ରୁଲ୍। ଆମେ ଜାଣିଛେ ଏସ୍ରେ ଦୁଇଟାକ ଇଲେକ୍ଟ୍ରନ୍ ରହିବ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି କହିସାରିଲି କି ଏସ୍ର ଯେଉଁ କ୍ୟାପାସିଟିଟା ଅଛି ସେ ଦୁଇଟାକ ଇଲେକ୍ଟ୍ରନ୍ ହୋଲ୍ଡ କରିପାରିବ। ଇଏ ସେମିତି କେତେଟା ଇଲେକ୍ଟ୍ରନ୍ ହୋଲ୍ଡ କରିପାରିବ? ଇଏ ତମର 6ଟା ଇଲେକ୍ଟ୍ରନ୍ ହୋଲ୍ଡ କରିପାରିବ। ୟା ପାଖକୁ ଆସିଲା ବେଳକୁ 10ଟା ଇଲେକ୍ଟ୍ରନ୍, ୟା ପାଖକୁ ଆସିଲା ବେଳକୁ 14ଟା ଇଲେକ୍ଟ୍ରନ୍, ଏତିକି ହୋଲ୍ଡ କରିବା କ୍ୟାପାସିଟି ତାଙ୍କ ପାଖରେ ଅଛି। ଏବେ ହୁନ୍ସ କ'ଣ କହୁଛନ୍ତି? ଯେତେବେଳେ ବି ଇଲେକ୍ଟ୍ରନ୍ ଗୁଡ଼ାକ ଭରିବା ଷ୍ଟାର୍ଟ ହେଲେ, କେଉଁଠି ଏସ୍ରେ ହଉ, ପିରେ ହଉ, ଡିରେ ହଉ, ଏଫ୍ରେ ହଉ, ଫର୍ଷ୍ଟ ତାଙ୍କ ଯେଉଁ ବକ୍ସ ଗୁଡ଼ାକ ଅଛି ସେ ଫର୍ଷ୍ଟ ହାଫ୍ ଫିଲ୍ଡ ହେବେ। ହାଫ୍ ଫିଲ୍ଡ ହେବେ ମାନେ କ'ଣ? ଯେତିକି ବି ଇଲେକ୍ଟ୍ରନ୍ ଆସିଲା ସେଇଟା ସବୁ ଆଇକୁ ଗୋଟେ ଗୋଟେ ମୁଁ ଆଗେ ବାଣ୍ଟିଦେବି, ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲି ମୁଁ, ହେଇଗଲା। ତ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇସାରିଲା ପରେ ଯଦି ଇଲେକ୍ଟ୍ରନ୍ ଆଉ ବଞ୍ଚୁଛି ହେଲେ ଯାଇକି ସେ କ'ଣ ହେବେ? ଫୁଲଫିଲ୍ ହେବେ, ମାନେ ପେର୍ ହେବେ। କ'ଣ କଲେ? ଚିନ୍ତା କର, ତୁମର ଏଫ୍ରେ ଅଛନ୍ତି ମନେକର କେତେଟା ଇଲେକ୍ଟ୍ରନ୍? 9ଟା ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍ ଅଛନ୍ତି ରେ? 9ଟା ଇଲେକ୍ଟ୍ରନ୍। ମନେ ହେଲା, ଆମେ ଜାଣିଥିଲେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି, ମନେ ଅଛି ନା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର? ତ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଆଉ ଥରେ ରିଫର୍ କରିଦେଉଛି, ଯଦି ଏବେ ଯାଏଁ କ୍ୱାଣ୍ଟମ୍ ନମ୍ବରର ଭିଡ଼ିଓ ତୁମେ ଦେଖିନ ତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ଚେକ୍ ଆଉଟ୍ କରିନେବ ସେଇଟା, ଠିକ୍ ଅଛି? ତ ମୁଁ ଆଇଡ଼ିଆ ଦେଇଦେଉଛି spin quantum number। Spin quantum number ଯେଉଁ ଭ୍ୟାଲ୍ୟୁ ଥିଲା, ସିମ୍ପଲ୍ ଦୁଇଟା ଭ୍ୟାଲ୍ୟୁ ଉପରେ କହୁଥିଲା ସେ। କ'ଣ କ'ଣ? ଗୋଟେ ଥିଲା ତୁମର କ୍ଲକ୍ ୱାଇଜ୍ ଭ୍ୟାଲ୍ୟୁ, ଇଏ ଥିଲା ତୁମର କ୍ଲକ୍ ୱାଇଜ୍ ଭ୍ୟାଲ୍ୟୁ, ଠିକ୍ ଅଛି? କ୍ଲକ୍ ୱାଇଜ୍ ଭ୍ୟାଲ୍ୟୁ ଯାହା ପାଇଁ ବୋଲିକି ମୁଁ କ'ଣ ୟୁଜ୍ କରୁଥିଲି? ପ୍ଲସ୍ ହାଫ୍ ୟୁଜ୍ କରୁଥିଲି। ମାନେ କ'ଣ? ଇଲେକ୍ଟ୍ରନ୍ ଯଦି କ୍ଲକ୍ ୱାଇଜ୍ ବୁଲୁଥିଲା, ଗୋଟେ ଡିରେକ୍ସନରେ ବୁଲୁଥିଲା, ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଯଦି ସେ ଇଲେକ୍ଟ୍ରନ୍ଟା ଯଦି ରିଭଲ୍ଭ କରୁଛି, ଇଏ ରହିଲା ତୁମର ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ୍ଟା ଯଦି ଏ ଡିରେକ୍ସନରେ ରିଭଲ୍ଭ କରୁଛି, ସେ ଏମିତି ଏମିତି କରିକି ବୁଲୁଛି, ତ that means that is in clockwise। ତାର ଭ୍ୟାଲ୍ୟୁଟା କେତେ ହେବ? ତାର ଯେଉଁ ଏସ୍ ଭ୍ୟାଲ୍ୟୁଟା ସିଏ ହେବ ପ୍ଲସ୍ ହାଫ୍।
ସେମିତିକା ସେ ଯଦି ତମର ଏଣ୍ଟି କ୍ଲକୱାଇଜ୍ ବୁଲିଲା, ଏଣ୍ଟି କ୍ଲକୱାଇଜ୍ ମିନ୍ସ କ'ଣ? ଏ ଡିରେକ୍ସନରେ ଯଦି ସେ ରିଭଲ୍ଭ କରୁଛି, ତ ଏଇ ଡିରେକ୍ସନରେ ରିଭଲ୍ଭ କଲେ ସେଟାକୁ କହିଲେ ଆମେ କ'ଣ? ଏଣ୍ଟି କ୍ଲକୱାଇଜ୍, ଯାହାର କି ତମର ଭ୍ୟାଲ୍ୟୁ ହେଉଥିଲା ମାଇନସ୍ ହାଫ୍। ଇନଡାଇରେକ୍ଟଲି ତମର ଯଦି ଇଲେକ୍ଟ୍ରନଟା ଏଇଠି ରିଭଲ୍ଭ କରୁଛି, ଇଏ ରହିଲା ତମର ନ୍ୟୁକ୍ଲିୟସ୍, ସେ କୋପଟେ ରିଭଲ୍ଭ କରୁଥିବ? ତାର ଉଲ୍ଟା ଡିରେକ୍ସନରେ। ଇଏ ଯଦି ଏମିତି ବୁଲିଲା ବେଳକୁ ସେ ତମର କୋଉ ପ୍ରକାର ବୁଲୁଥିବ ରେ? ଏ ଡିରେକ୍ସନରେ ବୁଲୁଥିବ। ମନେ ହେଲା, ଇଏ ରହିଲା କ୍ଲକୱାଇଜ୍ର ଭ୍ୟାଲ୍ୟୁ, ଇଏ ରହିଲା ତମର ଏଣ୍ଟି କ୍ଲକୱାଇଜ୍ର ଭ୍ୟାଲ୍ୟୁ ହେଲା। ଏ ଦି ଜଣକୁ ରିପ୍ରେଜେଣ୍ଟେସନ୍ କେମିତି କରାଯାଏ? ୟାକୁ ଯଦି ରିପ୍ରେଜେଣ୍ଟେସନ୍ ଆବଭ୍ ହାଫ୍ରେ କରାହେଲା, ଅଧା ହାଫ୍ରେ, ଏଟାକୁ ଯଦି ମୁଁ ରିପ୍ରେଜେଣ୍ଟେସନ୍ କେମିତି କଲି ଅପର ହାଫ୍ରେ, ଠିକ୍ ଅଛି, ଏଇଟାକୁ ରିପ୍ରେଜେଣ୍ଟ କରିବି ମୁଁ ଲୋୟର ହାଫ୍ରେ। କେମିତିରେ କଲି ମୁଁ? ଏଇଟାକୁ କଲି ଯଦି ଅପର ହାଫ୍ରେ, ୟାକୁ ରିପ୍ରେଜେଣ୍ଟ କରିବି ମୁଁ ଲୋୟର ହାଫ୍ରେ। ଏବେ ଆସ ତମର ଅର୍ବିଟ୍ ମାନଙ୍କର, ଯେଉଁ ତମର ଅର୍ବିଟ୍ ଗୁଡ଼ାକ ଅଛି, ତ ଅର୍ବିଟ୍ ଯେଉଁମାନଙ୍କର ଅଛି ସେ ଅର୍ବିଟ୍ରେ ଟିକେ ଧ୍ୟାନ ଦେଇକି ଦେଖ। ଏସ୍ରେ କ'ଣ ହେଲା? ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ରଖୁଛି, ମାନେ ଦୁଇଟା ଇଲେକ୍ଟ୍ରନ୍ରୁ ଗୋଟେ ତମର ଅପର ହାଫ୍କୁ ଦେଲା ବେଳକୁ, ମାନେ ଗୋଟେ କ୍ଲକ୍ ୱାଇଜ୍ ବୁଲିଲା ବେଳକୁ ଆଉ ଜଣେ କେମିତି ବୁଲିବେ? ଏଣ୍ଟି କ୍ଲକ୍ ୱାଇଜ୍ ବୁଲିବେ। ଆଇଡ଼ିଆ ହେଇଗଲା? ଇଚ୍ ଆଣ୍ଡ ଏଭ୍ରି ବକ୍ସର କାପାସିଟି ଏଇ ଦୁଇ ଜଣକୁ ଏମିତି ହୋଲ୍ଡ କରିବା, ଗୋଟେ କ୍ଲକ୍ ୱାଇଜ୍ ହେଲା ବେଳକୁ ଆଉ ଗୋଟେ ଏଣ୍ଟି କ୍ଲକ୍ ୱାଇଜ୍। ତ ଏଇ ହୁନ୍ସ କ'ଣ କହୁଛନ୍ତି? ଯେତିକି ବି ଇଲେକ୍ଟ୍ରନ୍ ଆସୁ, ଯେଉଁ ବି ଅର୍ବିଟାଲରେ ଭରିବାର ଅଛି ଭର, ବାକି ସେମାନେ ଆଗେ ହାଫ୍ ଫିଲ୍ଡ ହେବେ। ଫର୍ଷ୍ଟ ହାଫ୍ ଫିଲ୍ଡ, କ'ଣ କହିଲି ମୁଁ? Half filled. Half filled means କ'ଣ? ଆଗେ ଅଧା ଫିଲ୍ ହେଇକି ଯିବେ, ତାପରେ ସେଟାକୁ ପେର୍ ଅପ୍ କରିବା, ମାନେ ଫୁଲ୍ ଫିଲ୍ଡ କରିବା। କ'ଣ ଏକ୍ଜାମ୍ପଲ୍ ଗୋଟେ ବୁଝିବା। ମନେକର ତମର F9 electron ଅଛି, ମାନେ ଏଫ୍ ଅର୍ବିଟାଲରେ କେତେଟା ଇଲେକ୍ଟ୍ରନ୍ ଅଛି ରେ? 9ଟା ଇଲେକ୍ଟ୍ରନ୍ ଅଛି। ହେଲା। ଆକର୍ଡିଂ ଟୁ ହୁନ୍ସ ରୁଲ୍ କେମିତି ଏଟାକୁ ଫିଲ୍ଅପ୍ କରିବ? ଫର୍ଷ୍ଟ 9 ଜଣକୁ 9ଟା ଦେଇଦେବ। କେମିତିରେ? କ୍ଲକ୍ ୱାଇଜ୍ ଡିରେକ୍ସନରେ। କୋ ହେଲେ ଗୋଟେ ଡିରେକ୍ସନ୍, କ୍ଲକ୍ ୱାଇଜ୍ ହଉ, ଏଣ୍ଟି କ୍ଲକ୍ ୱାଇଜ୍ ହଉ, ସମସ୍ତେ ଏକା ପ୍ରକାର ଡିରେକ୍ସନ୍ ହେଇଥିବାର ଅଛି। ମୁଁ କ'ଣ କଲି? 9ଟାକୁ ଆଗେ କ୍ଲକ୍ ୱାଇଜ୍ ଡିରେକ୍ସନରେ ରଖିବା ପାଇଁ ଟ୍ରାଏ କଲି। ହେଲେ ଫର୍ଷ୍ଟ ତ ରହିବ, କେତେଟା ରହିବ? 7ଟା ରହିବ କ୍ଲକ୍ ୱାଇଜ୍ରେ, ତ ରଖିଦେଲି 7ଟା, 3 3 6 7 ହେଇଗଲା। ଆଉ କେତେଟା ବଞ୍ଚିଲା ମୋ ପାଖରେ? ଆଉ 2ଟା ଇଲେକ୍ଟ୍ରନ୍ ବଞ୍ଚିଛି। କାହିଁକି? କେତେଟା ଇଲେକ୍ଟ୍ରନ୍ ଅଛି ୟା ପାଖରେ? 9ଟା ଇଲେକ୍ଟ୍ରନ୍। ହୁନ୍ସ ରୁଲ୍ଙ୍କ ଅନୁସାରେ ଆଗେ ଯେଉଁ ବକ୍ସ ଯାକ ଅଛି ସେଟାକୁ ମୁଁ ହାଫ୍ ଫିଲ୍ଡ କରେଇଦେଲି। କ'ଣ କରେଇଦେଲି? ହାଫ୍ ଫିଲ୍ଡ ହେଲା। ମୁଁ ଏଟାକୁ ହାଫ୍ ଫିଲ୍ଡ କରେଇଦେଲି। ଆଉ କେତେଟା ଇଲେକ୍ଟ୍ରନ୍ ବଞ୍ଚିଲା? 2ଟା। ଏବେ ମୁଁ ଫୁଲଫିଲ୍ କରେଇପାରିବି। କ'ଣ କରେଇପାରିବି? ଫୁଲଫିଲ୍ କରେଇପାରିବି। ଇଏ ଥିଲା ମୋର ହୁନ୍ସ ରୁଲ୍। କାହିଁକି ହୁନ୍ସ କାହିଁକି ଏମିତି କହିକି ଗଲେ, ଟିକେ ଧ୍ୟାନ ଦେଇକି ଦେଖ। ଯେତେବେଳେ ଯାଇ ଅର୍ବିଟ୍ର ବକ୍ସ ଗୁଡ଼ାକ ଏମ୍ଟି ହେଇକି ଅଛନ୍ତି, ଖାଲି ହେଇକି ଅଛନ୍ତି, ସମସ୍ତେ ଏକା ଏନର୍ଜି ଷ୍ଟେଟ୍ରେ ରହିବେ। କେଉଁ ଏନର୍ଜି ଷ୍ଟେଟ୍ରେ ରହିବେ? ଏକା ଏନର୍ଜି। କାହିଁକି? ତାଙ୍କ ପାଖରେ କିଛି ବି ନାହିଁ। ଏବେ କିଛି ଯେତେବେଳେ ନାହିଁ, ସମସ୍ତେ ଏକା ଏନର୍ଜି ଷ୍ଟେଟ୍ରେ ଅଛନ୍ତି। ଯେତେବେଳେ ମୁଁ ଗୋଟେ ଇଲେକ୍ଟ୍ରନ୍ ଆଣିକି ଭରିଦେଲି ତାଇନେ, ତାର ଏନର୍ଜି ଲେଭେଲ୍ ଟିକେ ବଢ଼ିଗଲା। ତ କାହାର ବଢ଼ିଲା ଭାବ? ଫର୍ଷ୍ଟରେ ମୁଁ କ'ଣ କଲି? ଡି ଅର୍ବିଟାଲର ଗୋଟେରେ ଆଣିକି ଇଲେକ୍ଟ୍ରନ୍ଟେ ରଖିଲି। ଏଇ ଯେଉଁ ତମର ଚାରିଜଣ ଅଛନ୍ତି, ଚାରିଜଣଙ୍କଠୁ ୟାର ଏନର୍ଜି ଟିକେ ହାଇ ହିଁ ହେବ। ତ ହୁନ୍ସ କ'ଣ ଚାହୁଁଛନ୍ତି? ଯେଉଁ ସମସ୍ତେ ଏକା ଏନର୍ଜି ଲେଭେଲକୁ ଆଗେ ପଳେଇ ଆସନ୍ତୁ। କ'ଣ ହେଇକି? ହାଫ୍ ଫିଲ୍ଡ ହେଇକି। After that, if you have another or remaining electron, then get fulfilled. ତ ଫର୍ଷ୍ଟ କ'ଣ କରିବା? ଗୋଟେ ଏନର୍ଜି ଷ୍ଟେଟ୍କୁ ନେଇକି ପଳେଇ ଆସିବା। କ'ଣ କରିକି? ହାଫ୍ ଫିଲ୍ଡ କରିକି। ଆହୁରି ବି ଯଦି ଇଲେକ୍ଟ୍ରନ୍ ବଞ୍ଚୁଛି, ସେଟାକୁ ମୁଁ ଫୁଲଫିଲ୍ କରିଦେବି। ଫୁଲଫିଲ୍ କରୁ କରୁ ସେମାନେ ଏଇ ଦୁଇ ଜଣ ଗୋଟେ ଏନର୍ଜି ଷ୍ଟେଟ୍ରେ ହେଇଗଲେ, ଏମାନେ ଅଲଗା ଏନର୍ଜି ଷ୍ଟେଟ୍ରେ ହେଇଗଲେ। ଆଉ ମୋ ପାଖରେ ଯେତେବେଳେ ଇଲେକ୍ଟ୍ରନ୍ ନାହିଁ, ଏଇଟା ହେଉଛି ମୋର ଷ୍ଟେବଲ୍। ଆଉ ମୁଁ କିଛି କରିପାରିବିନି। କାହିଁକି? ମୋ ପାଖରେ କେତେଟା ଇଲେକ୍ଟ୍ରନ୍ ଥିଲା? 9ଟା ଇଲେକ୍ଟ୍ରନ୍ ଥିଲା। ସେଇ 9ଟାକୁ ମୁଁ ଏମିତି ରିପ୍ରେଜେଣ୍ଟ କଲି। ସବୁବେଳକୁ ଧ୍ୟାନ ରଖୁଥିବ, ହୁନ୍ସ ରୁଲ୍ ଏଇଟା କହୁଛି ଯେ Hund's rule is obeyed by the configurations or obeyed by the electronic configuration including half filled. କ'ଣ କହିଲା ସେ? Hund's explain about the fulfill of electron that. ଲେଖିବା ଚାଲ। ତ କ'ଣ ଲେଖିପାରିବା? ତ ହୁନ୍ସ explain about, କାହା ଉପରେ ଏକ୍ସପ୍ଲେନ୍ କଲେ? ଅର୍ବିଟାଲର ଫୁଲଫିଲ୍ ଉପରେ। ତ explain about the filling of orbitals ध्यान ଦେଇକି ଦେଖ, ଇଏ ଫିଲିଙ୍ଗସ୍, ଫିଲିଙ୍ଗସ୍ ମିନ୍ସ ସେଥିରେ ପକେଇବା ନା କି ଫିଲିଙ୍ଗସ୍ ହେଲା। ତ fillings of orbital, which orbitals? S, P, D, F। ଠିକ ଅଛି, ଚାରିଟା ଯାକ orbital. How? What is the rule? What is the rule? All the orbital or କହିପାରିବା ଆମେ subshell get half filled, if we have remain electron, then it get fulfilled. Idea ହେଲା? ତ ହୁନ୍ସ କ'ଣ କହିଲେ? ତମର ଯେଉଁ ଯାହା ବି ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ କ'ଣ କହୁଛନ୍ତି, ତମର ଯେଉଁ ଯେତିକି ବି ଇଲେକ୍ଟ୍ରନ୍ ତମ ପାଖରେ ଅଛି, ଯାହା ବି ଇଲେକ୍ଟ୍ରନ୍ ଥାଉ ତମ ପାଖରେ, ଏଠି 9ଟା ଇଲେକ୍ଟ୍ରନ୍ ନେଲେ, ଡି କଥା ଚିନ୍ତା କରିବା, ଆମେ ଏକ୍ଜାମ୍ପଲ୍ ନେବା। ଏଠି 9ଟା ଯେଉଁ ଇଲେକ୍ଟ୍ରନ୍ ଥିଲା, ଫର୍ଷ୍ଟ କ'ଣ କଲେ ଆମେ ସେଇଟାକୁ ହାଫ୍ ଫିଲ୍ଡ କରେଇଲେ। ଆଗେ କ୍ଲକ୍ ୱାଇଜ୍ ଦେଇଦେଲି ମୁଁ 7 ଜଣ ଯାକୁ, 7ଟା ସରିଗଲା ଇଲେକ୍ଟ୍ରନ୍। ଆଉ ଯେଉଁ ରହିଲା ଇଲେକ୍ଟ୍ରନ୍ ସେଇଟାକୁ ମୁଁ କ'ଣ କଲି, ଆଣ୍ଟି କ୍ଲକ୍ ୱାଇଜ୍ କଲି, ବା ଏଇଟାକୁ ମୁଁ ଫୁଲ୍ ଫିଲ୍ଡ କରେଇଦେଲି। ଫୁଲ୍ ଫିଲ୍ଡ କ'ଣ? ଗୋଟେ ଗୋଟେ ବକ୍ସର କାପାସିଟି କେତେ? 2ଟା ଇଲେକ୍ଟ୍ରନ୍ କ୍ୟାରି କରିବା। ଯେତେବେଳେ 2ଟା ଇଲେକ୍ଟ୍ରନ୍ କ୍ୟାରି ହେଇଗଲା, ଇଏ ଏବେ ଫୁଲି ଫିଲ୍ଡ। କ'ଣ କହିପାରିବି ଏଇଟାକୁ ମୁଁ? ଫୁଲି ଫିଲ୍ଡ। କାହିଁକି ତାର କାପାସିଟି 2ଟା ହୋଲ୍ଡ କରିବା, ସେ 2ଟା ନେଇ ସାରିଲା। ଆଇଡ଼ିଆ ହେଲା ହୁନ୍ସ ରୁଲ୍ କ'ଣ କହିଲା? ନେକ୍ସଟ ପାର୍ଟକୁ ଯିବା। ତ ନେକ୍ସଟ ପାର୍ଟରେ କ'ଣ ହେଲା ଆମର, ଯେଉଁଟାକି ରହିଲା, କାହା କଥା କହିବି ମୁଁ, କାହା କଥା କହିବି ରେ? ସେ ଯିବ ତମର ଆଫ ପ୍ରିନ୍ସିପଲ୍ ପାଖକୁ। କାହା ପାଖକୁ ଯିବା? ଆଫ ପ୍ରିନ୍ସିପଲ୍। ତ ଆଫ ପ୍ରିନ୍ସିପଲ୍ରେ ସିମ୍ପଲ୍ ଜିନିଷ ଜାଣିବାର ଅଛି କ'ଣ? ଆଫ ପ୍ରିନ୍ସିପଲ୍ ଏଇଠି କହିକି ଯାଉଛନ୍ତି, ଯେମିତି ହୁନ୍ସ ରୁଲ୍ ତମର ପର୍ଟିକୁଲାର ଏନର୍ଜି ଷ୍ଟେଟ୍କୁ ନେଇ ଗଲେ, ସମସ୍ତଙ୍କୁ ଗୋଟେ ଏନର୍ଜି ଲେଭେଲ୍ କଲେ, ଆହୁରି ବି ଯଦି ଇଲେକ୍ଟ୍ରନ୍ ବଞ୍ଚିଲା ତ ଫୁଲଫିଲ୍ କରିଲେ। ଅବଭ ଏଇଠି କ'ଣ କହୁଛନ୍ତି, ଯାହା ବି ଇଲେକ୍ଟ୍ରନ୍ ନିଅ ତମେ ଅର୍ବିଟାଲରେ ଭର। ଅର୍ବିଟାଲ ମିନ୍ସ ଏଇଠି ଅର୍ବିଟ୍ ଆଉ ଅର୍ବିଟାଲ ଦୁଇ ଜଣଙ୍କୁ ମିଶେଇକି ନେଉଛନ୍ତି। ମାନେ କ'ଣ, ଯେଉଁ ଆମେ ଲେଖୁଥିଲେ 3p, 3d, 4p, 4f ଲେଖୁଥିଲେ ନା ନାଇଁ, ମନେ ଅଛି? That means ଇଏ ହେଲା ମୋର ଅର୍ବିଟ୍। ଏ ଯେଉଁ ଯାହା ବି ସିକ୍ୱେନ୍ସ ଆମେ ଲେଖୁଥିଲେ, ମୁଁ ଭଲକି କହିଦେଉଛି। ଏ ଯେଉଁ ଲେଖୁଥିଲେ ଆମେ କ'ଣ, 3d, 4f, ଠିକ୍ ଅଛି, 5p ଲେଖୁଥିଲେ ନା ନାଇଁ? ଏଇ ସମସ୍ତଙ୍କର ଯାହା ବି ନମ୍ବର ଗୁଡ଼ାକ ଦେଖାଯାଉଛି ନା ତମକୁ, ନମ୍ବର ଗୁଡ଼ାକ ଦେଖାଯାଉଛି, ଏ ନମ୍ବର ଗୁଡ଼ାକ ଡିନୋଟ୍ କରୁଛି କାହାକୁ? ଇଏ ସବୁ ଡିନୋଟ୍ କରୁଛି ତମର ଅର୍ବିଟକୁ, କୋ ଅର୍ବିଟ୍ ଭ୍ୟାଲ୍ୟୁ ମାନେ ଏନ୍ ଭ୍ୟାଲ୍ୟୁ। ମନେ ହେଲା? ତା ସହିତ ତମର ଯେଉଁ କିଏ କିଏ ଅଛନ୍ତି, ଡି, ଏଫ୍, ପି, ଇଏ ହେଲା ତମର ଅର୍ବିଟାଲ୍ସ ଅର୍ ସବସେଲ୍ ମଧ୍ୟ କହୁଛ ତମେ, ହେଲା? ଇଏ ଅର୍ବିଟ୍ ବା ସେଲ୍, ଠିକ ଅଛି, ମନେ ହେଲା ଏତିକି ଜିନିଷ। ଏ ଯେଉଁ ପୁରା ଯେଉଁ ଅଛନ୍ତି, ଇଏ ହେଲା, ତାପରେ ଇଏ ହେଲା, ଏ ସମସ୍ତଙ୍କୁ ଇନଡାଇରେକ୍ଟଲି ଆମେ ଅର୍ବିଟାଲ ମଧ୍ୟ କହିପାରିବା। କ'ଣ କହିପାରିବା? ଅର୍ବିଟାଲ ମଧ୍ୟ କହିପାରିବା। କନଫ୍ୟୁଜ ହୁଅନି। ୟାକୁ ଆମେ ଅର୍ବିଟାଲ ନାଁ ଦେଲେ କାହାକୁ? ଡି, ଏଫ୍, ପି, ଏସ୍ ସମସ୍ତଙ୍କୁ କ'ଣ ନାଁ ଦେଲେ? ଅର୍ବିଟାଲ। ଯେତେବେଳେ ଆମେ ସେପାରେଟ୍ ଚିନ୍ତା କରୁଛେ, ଆଉ ଯେତେବେଳେ ସେମାନେ ଅର୍ବିଟ୍ ସହିତ କନସିଡରେସନ୍ ହେଇଗଲେ, ସେ ଅର୍ବିଟାଲ ହେଇଗଲେ। ମନେ ରହିଗଲା ଏଠି? କାହାର ଅର୍ବିଟାଲ? ଏନ୍ ସେଲ୍ର ଅର୍ବିଟାଲ, ମାନେ 3 ନମ୍ବର ସେଲ୍ର ଅର୍ବିଟାଲ, 4 ନମ୍ବର ସେଲ୍ର ଅର୍ବିଟାଲ, ସେମିତି ଆମେ କନସିଡର କରିବା। ଯଦି ମୁଁ କହିଲି 3D, କାହାର ଅର୍ବିଟାଲ? ସେ 3 ଅର୍ବିଟ୍ର ଅର୍ବିଟାଲ। ମୁଁ କହିଲି 5p, ତ that means 5 ଅର୍ବିଟ୍ର ଅର୍ବିଟାଲ। ଆଇଡ଼ିଆ ହେଲା ଜିନିଷଟା କ'ଣ? ମନେ ରହିଲା ଏତିକି? ତ ଏଇ ଜିନିଷଟା ମନେ ରଖିବା ଯେ କାହାକୁ ଆମେ ଅର୍ବିଟ୍ ବା କାହାକୁ ଆମେ ଅର୍ବିଟାଲ କହୁଛେ। ଏ ଯେଉଁ ଡିଫରେଣ୍ଟ ଅର୍ବିଟାଲ ଗୁଡ଼ାକ ମୁଁ କହିଲି, 4L ହେଲା, 4p ହେଲା, 3s ହେଲା, 4s ହେଲା, ଯାହା ବି ହେଲା, ସେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବକ୍ସ ଯାଇକି ଆମେ ଇଲେକ୍ଟ୍ରନ୍ ନେଇକି ଫିଲ୍ଅପ୍ କରୁଛେ। ଯେମିତି ଆମେ ବୋର୍ସ ଆଟମିକ୍ ମଡେଲ ପଢ଼ିଲା ବେଳେ ମୁଁ କହିଥିଲି, ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟେ ସିକ୍ୱେନ୍ସରେ ଭରନ୍ତି। ସେ ସିକ୍ୱେନ୍ସଟା ଆମେ ଏବେ ଡିସ୍କସ୍ କଲେ, ସେ ଅର୍ବିଟ୍ର ସିକ୍ୱେନ୍ସଟା ମୁଁ ଏବେ କହିଥିଲି। ଅର୍ବିଟ୍ ଗୁଡ଼ାକ ଯେଉଁ ଅଛନ୍ତି, ଆରେ ଇଏ ଅର୍ବିଟ୍ ଥିଲା ରେ, ଏ କ'ଣ ହେଲା ତୁମର ଅର୍ବିଟ୍ ହେଲା। ଅର୍ବିଟ୍ ମାନଙ୍କର ଯେଉଁ ସିକ୍ୱେନ୍ସଟା ରହିଲା, ସିଏ ହେଲା ମୋର 2n rule, 2n square rule ହେଲା। 2n square ମାନେ କ'ଣ? N is equal to 1 ହେଲା ମାନେ ସେଇଠି କେତେଟା ଇଲେକ୍ଟ୍ରନ୍ ରହିପାରିବ, ତାର କ୍ୟାପାସିଟି କେତେ? ଦୁଇଟା। ସେଇଟା n is equal to 2 ହେଲା ମାନେ ତାର କ୍ୟାପାସିଟି କେତେ ହେଇଗଲା? 8ଟା। N is equal to 3 ହେଲା ମାନେ ତାର କ୍ୟାପାସିଟି 18। N is equal to 4 ହେଲା ମାନେ ତାର କ୍ୟାପାସିଟି 32। ତ ସେମିତି କ୍ୟାପାସିଟି ଅନୁସାରେ ଆମେ ରଖୁଥିଲେ କୋ ରୁଲ୍ ଅନୁସାରେ 2n square rule. ଇଏ ଥିଲା ମୋର ଅର୍ବିଟ୍ର ଭ୍ୟାଲ୍ୟୁଜ୍। ଅର୍ବିଟ୍ ମାନେ କେମିତି ରୁହନ୍ତି ଅର୍ବିଟାଲର ମାନେ ମୁଁ ତ କହିଲି ଏସ୍ରେ 2ଟା ରହିପାରିବ, ପିରେ 6ଟା, ଡିରେ 10ଟା, ଏଫ୍ରେ ତୁମର 14ଟା। ୟା ମିନିଂ ଏଇଟା ନୁହଁ ଯେ ଫିକ୍ସ 14 ହିଁ ରହିପାରିବେ, ନୁହଁ, ମ୍ୟାକ୍ସିମମ୍ 14 ରହିପାରିବେ, ମିନିମମ୍ ତୁମର ଗୋଟେ ବି ରହିପାରିବ। ମନେ ହେଲା? ବୁଝିଲେ କି? ସେଥିଲାଗି ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ଅର୍ବିଟ୍ ବା ଅର୍ବିଟାଲ କେମିତି କରାଯାଏ, ତୁମର ଏ ଯେଉଁ ଅର୍ବିଟାଲର ରିପ୍ରେଜେଣ୍ଟେସନ୍ 1 2 2 ମିନିମମଲି ଗୋଟେ ରହିବ, ମ୍ୟାକ୍ସିମମଲି 2ଟା ରହିବ। ପିରେ ସେମିତି 1 2 6, ମିନିମମଲି ଗୋଟେ, ମ୍ୟାକ୍ସିମମଲି 6ଟା। ଏ ସେମିତି 1 2 10, ଗୋଟେ, ମିନିମମଲି ଗୋଟେ, ମ୍ୟାକ୍ସିମମଲି 10। ଇଏ ସେମିତି 1 2 14। ଆଇଡ଼ିଆ ହେଲା ଜିନିଷଟା କ'ଣ ମନେ ହେଲା? ନେକ୍ସଟ ପାର୍ଟକୁ ଯିବା। ତୁମର ଯେଉଁ ଅର୍ବିଟାଲ ଗୁଡ଼ାକ ରହିଲେ, କାହା କଥା କହିଲି ମୁଁ? ଅର୍ବିଟାଲ ଗୁଡ଼ାକ, ସେ ଅର୍ବିଟାଲରେ ଇଲେକ୍ଟ୍ରନ୍ ଯେଉଁ ଭରିବେ ସିଏ ତୁମର ଆଫବାଉ ପ୍ରିନ୍ସିପାଲ କହିକି ଗଲା। ଠିକ୍ ଅଛି, ଧ୍ୟାନ ଦେବା ଟିକେ। ତ କେମିତି ଧ୍ୟାନ ଦେବା? ଫିଗରକୁ ଟିକେ ଭଲ କି ଦେଖିବା। ଏବେ ଯାହା ବି ଆଫବାଉ ପ୍ରିନ୍ସିପାଲ ଆମେ ପଢ଼ିବା, ସେ ଆଫବାଉ ପ୍ରିନ୍ସିପାଲଟା ମୋଷ୍ଟଲି ଲିଙ୍କ ହେଇଥାଏ ତୁମର ଅର୍ବିଟାଲ ଉପରେ। ଯାହା ବି ଅର୍ବିଟାଲ ଆମେ ନେବା, ଟିକେ ଧ୍ୟାନ ସେ ଦେଖ, ଯାହା ବି ଅର୍ବିଟାଲ୍ସ ଆମେ ନେବା ସେ ଅର୍ବିଟାଲ ଗୁଡ଼ାକ କେମିତି ଫିଲ୍ଅପ୍ ହେବେ ସେଇଟା ଆମେ ଜାଣିବା, ହେଲା। ତ ଦେଖ, ଯେମିତି ଆମେ ବୋର୍ସ ଆଟମିକ୍ ମଡେଲରେ ପଢ଼ିଥିଲେ, ମନେ ପକା ବୋର୍ସ ଆଟମିକ୍ ମଡେଲରେ କେମିତି ପଢ଼ିଥିଲେ ରେ? ବୋର୍ସ ଆଟମିକ୍ ମଡେଲର ଇଏ ଯଦି ଆଟମଟା ଥିଲା, ଆଟମର ଯଦି ଏଗୁଡ଼ାକ ଅର୍ବିଟାଲ ଗୁଡ଼ାକ ଥିଲା ବା ଅର୍ବିଟ୍ ଗୁଡ଼ାକ ଥିଲେ, ଅର୍ବିଟାଲ ତ ନୁହଁ ଅର୍ବିଟ୍ ଗୁଡ଼ାକ, ଇଏ ରହିଲା ତୁମର ନ୍ୟୁକ୍ଲିୟସ୍, ଇଏ ଥିଲା ଫର୍ଷ୍ଟ, ଇଏ ଥିଲା ସେକେଣ୍ଡ, ଇଏ ରହିଲା ଥାର୍ଡ, ଇଏ ରହିଲା ଫୋର୍ଥ, ଥିଲା କି ନୁହଁ? ତ ତା ଅନୁସାରେ ଆମେ ରିପ୍ରେଜେଣ୍ଟେସନ୍ ଏଟାକୁ K L M N represent କରୁଥିଲେ, ମନେ ଅଛି? ମନେ ଅଛି ନା ମନେ ରେ? ତା ସହିତ ଆମେ କ'ଣ କହିଥିଲେ? ୟାର ଯେତେବେଳେ ରହିବ ଇଏ ହେବ ମୋର ସବୁବେଳକୁ 1s, ତାପରେ ଆସିଲା ବେଳକୁ 1, ସରି, ତାପରେ ଆସିଲା ବେଳକୁ କ'ଣ କ'ଣ ଆସିବ? ତାପରେ ଆସିଲା ବେଳକୁ 2s, ତା ସହିତ 2p, ତାପରେ ଆସିଲା ବେଳକୁ 3s, 3p, 3d, ତାପରେ ଆସିଲା ବେଳକୁ 4s, 4p, 4d ଆଉ 4f ଆସିବ ନା ନାଇଁ? ଏମିତି କଣ୍ଟିନ୍ୟୁ ହେଇ ଚାଲିବ 5f ସେମିତି, ହଁ ନା ନାଇଁ? ତ ଏଇଟାକୁ କା ରିପ୍ରେଜେଣ୍ଟେସନ୍ ମୁଁ ଏବେ କଲି ଏଇଠି, ଟିକେ ଧ୍ୟାନ ଦେଇକି ଦେଖ। ତ ଇନଡାଇରେକ୍ଟଲି ଲେଖିପାରିବି ମୁଁ n is equal to, ଯଦି n is equal to 1 ଅଛି ତ ସେଇଠି ଆମେ କ'ଣ ଲେଖିପାରିବା? 1s। ତ n is equal to 2 ଅଛି ତ that means that is 2s 2p। Next n is equal to 3, that is 3s 3p 3d। N is equal to 4 ଅଛି ତ ସିଏ ଆସିଲା 4s 4p 4d ଆଉ 4f। ଧ୍ୟାନ ଦେଇକି ଟିକେ ଦେଖିବା, ହେଲା। ତ ଧ୍ୟାନ ଦେଇକି ମାନେ ମୁଁ ସିକ୍ୱେନ୍ସ କହିବି। ତାପରେ ରହିଲା ତୁମର n is equal to 5 ଅଛି ତ 5s 5p 5d 5f। ସେମିତି n is equal to 6 ତ ସିଏ ହେଇଗଲା ତୁମର କେତେ? 6s 6p 6d and 6f। Idea ହେଲା ଜିନିଷ ମନେ ହେଲା? ଟିକେ ଧ୍ୟାନରେ ଫିଗରକୁ ଦେଖିବେ ମୁଁ କେମିତି ଆରେଞ୍ଜ କରିକି ଲେଖିଲି। ଇଏ ରହିଲା ମୋର ଅର୍ବିଟ୍ ଗୁଡ଼ାକ, କିଏ ରହିଲା ରେ ଇଏ ଅର୍ବିଟ୍ ଗୁଡ଼ାକ। ଏ ଅର୍ବିଟ୍ ଗୁଡ଼ାକୁ ମୁଁ ଆରେଞ୍ଜ କଲି ଏଇ ସିକ୍ୱେନ୍ସରେ। ଏଠି ଆଫବାଉ କ'ଣ କହୁଛନ୍ତି? ଏଇଟା କି ପ୍ରିନ୍ସିପାଲ କହିଲି ମୁଁ? ଆଫବାଉ ପ୍ରିନ୍ସିପାଲ କଥା ପଢ଼ିବା ଆମେ। ଆଫବାଉ ପ୍ରିନ୍ସିପାଲ। ତ ଆଫବାଉ ପ୍ରିନ୍ସିପାଲ କ'ଣ କହିକି ଯାଉଛି ଟିକେ ଧ୍ୟାନ ଦେଇକି ଶୁଣ। ତ ଆଫବାଉ ପ୍ରିନ୍ସିପାଲ ଏଇଠି କହିକି ଯାଉଛନ୍ତି ଯାହା ବି ଇଲେକ୍ଟ୍ରନ୍ ତୁମର ଫିଲ୍ଅପ୍ ହେବ ଅର୍ବିଟାଲ ଭିତରେ, ମାନେ ଅର୍ବିଟାଲ ମାନେ 1s 2s 2p ଏମିତି କେମିତି ଫିଲ୍ଅପ୍ ହେବ, ତାର ଏନର୍ଜି ଲେଭେଲକୁ ଧରିକି ଫିଲ୍ଅପ୍ ହେବ। ଏନର୍ଜି ଲେଭେଲକୁ ଧରିକି ଯାର ସବୁଠୁ କମ୍ ଏନର୍ଜି ସେ ସବୁବେଳେ ଫିଲ୍ ଫର୍ଷ୍ଟ, ଯାର ସବୁଠୁ ହାଏଷ୍ଟ ଏନର୍ଜି ତାପରେ ସେ ଫିଲ୍ ହେବ। ମନେ ହେଲା ଏଇଠି? ହେଲେ ମୁଁ ଏନର୍ଜି କାହାକୁ ଧରିକି ନେବି? ଏନର୍ଜି ଧରିକି ରଖିବି ମୋର ରୁଲ୍ ଅନୁସାରେ, energy rule, that is n plus L rule. N କ'ଣ? Principal quantum number. L କ'ଣ? Azimuthal quantum number. Idea ହେଇଗଲା? ତ ଯାର ବି n plus L value ଛୋଟ ଆସିବ ସିଏ ଯିବ ଆଗ ଫିଲ୍ ହେବ, ତାପରେ ଯାର ଅଧିକ ଆସିଲା ତାର ଅଧିକ ଫିଲ୍ ହେବ।
ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏବେ ଏ ଫିଗରକୁ ଆସ। ତ ସମସ୍ତଙ୍କୁ ତ ମୁଁ କାଲକୁଲେଟ୍ କରିକି ବସିବିନି ନା, ଗୋଟେ ରୁଲ୍ ସେ ବାହାର କରିଦେଲେ। କ'ଣ ଇଏ ରହିଲା? First, second, third, fourth, fifth, sixth, ଏମିତି ଆରେଞ୍ଜ କଲେ। ଏବେ ଡାଇଗୋନାଲି ମନେ ରଖିବା। ତ କେମିତି ଆରେଞ୍ଜମେଣ୍ଟ ହେବ ଦେଖ ଯେ। ଫର୍ଷ୍ଟ ହେଲା ତୁମର ଫର୍ଷ୍ଟ ଫିଲ୍ ହେବ 1sରେ। କୋଉଠି ଫିଲ୍ ହେବ ରେ? 1sରେ। ତ 1sରେ ଫିଲ୍ଅପ୍ ହେଲା ପରେ ସିଏ ଯିବ 1sରୁ। ଏରୋ ମାର୍କକୁ ଧ୍ୟାନ ଦେବା। ଏରୋ ମାର୍କ ଗୁଡ଼ାକ ସବୁ ଯାକ ତଳକୁ ଅଛି, ଟିକେ ଧ୍ୟାନ ଦେଇକି ଦେଖ। ହେଲା, ସବୁ ଗୁଡ଼ାକ ତଳକୁ ଅଛି, ଠିକ୍ ଅଛି। ତ ଫର୍ଷ୍ଟ ହେଲା 1s, ତାପରେ ସିକ୍ୱେନ୍ସଟା ମନେ ରଖିବା, ଇଏ ଯିବ ଅବଭକୁ ଏ ଡିରେକ୍ସନରେ। ହେଲା, ଯେଉଁଟା ତୁମର କର୍ଭ ଲାଇନ୍ ଅଛି ସେ ସବୁବେଳକୁ ଉପରକୁ ଯାଉଥିବ, ଯେଉଁଟା ତୁମର ଷ୍ଟ୍ରେଟ୍ ଲାଇନ୍ ଅଛି ସେ ସବୁବେଳେ ଡାଉନଫଲ୍ ହେଉଥିବ। ଏରୋ ମାର୍କ ଉପରେ ଧ୍ୟାନ ଦେବା। ତ ରହିଲା 1s ପରେ ଆସିଲା 2s, 2s ପରେ ଆସିଲା କିଏ ତୁମର? ତାପରେ 2s ପରେ ଆସିବ ତୁମର 2p। ହେଲା, 2p। ତାପରେ ଆସିଲେ କିଏ? 2pର ଡାଇଗୋନାଲି କିଏ ଅଛନ୍ତି? 3s। 3s ପରେ ଆଉ କିଏ ନାହାନ୍ତି। ତାପରେ ଆଉ ଥରେ ଯିବ ତମେ ତାପର ଫର୍ମକୁ, ମନେ ହେଲା? ତ ତାପରେ କିଏ ଆସିଲେ? 3p। ତାପରେ କିଏ ଅଛନ୍ତି? 4s। 4s ପରେ କାହା ପାଖକୁ ଯିବ? 3d। 4f, sorry, 4s ପରେ ଗଲ ତମେ 3d ପାଖକୁ। 3d ପରେ ଆସିଲେ 4p, 4p ପରେ 5s, 5s ପରେ ଗଲେ ତମର କାହା ପାଖକୁ? 4d, 5p, 6s। ହେଲା, ତ ଇଏ ହେଲା ତମର ଆରେଞ୍ଜମେଣ୍ଟ। ତ ଆରେଞ୍ଜମେଣ୍ଟରେ ଆମେ କ'ଣ ଲେଖିପାରିବା? ଟିକେ ଧ୍ୟାନ ଦେଇକି ଦେଖ, ଏଗୁଡ଼ାକ କେମିତି ଆମେ ଆରେଞ୍ଜ କରିବା। ଯଦି ମୁଁ ଏଟାକୁ ଆରେଞ୍ଜମେଣ୍ଟ ଲେଖୁଛି ତ ଫର୍ଷ୍ଟ କ'ଣ ଲେଖିବି? ଫର୍ଷ୍ଟ ଲେଖିବି 1s, ତାପରେ ଲେଖିବି 2s, 2p, ତାପରେ ଅଛି 3s, 3p, ତାପରେ କିଏ ଅଛନ୍ତି? 3p ପରେ କିଏ ଆସିଲେ? 3p ପରେ ଇଏ ରହିଲା 3p ପରା, 3p ପରେ 4s, 3p ପରେ ଆସିଲେ 4s, 4s ପରେ ଆସିଲେ ତମର କିଏ? 3d। ତ 3d, ତାପରେ ଆସିଲେ ତମର 3d ପରେ 4p, 5s, 4p, 5s, 5s ପରେ ଆଉ ଥରେ ଚାଲ ଏପଟେ କିଏ ଆସିଲେ ତମର? 4d। ତ 4d, 4d ପରେ ଆସିଲେ 5p, 6s, 5p, 6s, 6s ପରେ ତାପରେ ଆସିବେ ତମର 4f। ହେଲା, ତ 4f ପରେ ଆସିବେ ତମର 5d, ତାପରେ ଆସିବେ ତମର 6p, 5d, ତାପରେ ଆସିବେ ତମର 6p। ଏମିତି କଣ୍ଟିନ୍ୟୁ ହେଇ ହେଇ ଚାଲିଥିବ। ମୁଁ ଏତିକି ପାର୍ଟ ଅଫ୍ କହିଲି, ଏମିତି କଣ୍ଟିନ୍ୟୁ ହେଇକି ଚାଲିଥିବ। ଏତିକି ଆମେ ମନେ ରଖିବା ଯେ କ'ଣ କେମିତି ୟୁଜ୍ କରିବା, ଠିକ୍ ଅଛି। ବାକି ରହିଲା ଏମାନେ କେଉଁ ରୁଲ୍ ଫଲୋ କରୁଛନ୍ତି। ସବୁବେଳକୁ କହିଲି ମୁଁ, ୟାର ଯେଉଁ ତୁମର ଏନର୍ଜି ଭ୍ୟାଲ୍ୟୁ ଅଛି ବା ଏନର୍ଜି ଚାର୍ଟ ବା ସେମାନଙ୍କର ଯେଉଁ ଏନର୍ଜି ଲେଭେଲ୍, ଓର୍ କହିବାକୁ ଗଲେ ମୁଁ ଯେମିତି କହିଲି ଇଲେକ୍ଟ୍ରନ୍ ଗୁଡ଼ାକ ଫିଲ୍ଅପ୍ ହୁଅନ୍ତି କାହାକୁ ଧରିକି? ଏବେ ଯେଉଁଗୁଡ଼ାକ କହିଲି, ଫର୍ଷ୍ଟ ଇଲେକ୍ଟ୍ରନ୍ କେଉଁଠି ଫିଲ୍ଅପ୍ ହେବ ତମର? ଯେଉଁ ଫର୍ଷ୍ଟ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବେ ତମର 1sରେ, କାହିଁକି? ସବୁଠୁ ଲୋଏଷ୍ଟ ଏନର୍ଜି। ତ କେମିତି ଜାଣିଲି ମୁଁ କେଉଁ ରୁଲ୍ ଅନୁସାରେ? ସେ ଏନର୍ଜି ରୁଲ୍ ହେଲା ତମର କ'ଣ କହିଥିଲି? N plus L rule. ହେଲା, ତ ଏନ୍ ପ୍ଲସ୍ରେ କିଏ ଆସିଲା? ଇଏ ରହିଲା ମୋର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଠିକ୍ ଅଛି। ଇଏ ହେଲା ମୋର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଆଇଡ଼ିଆ ହେଇଗଲା? ମନେ ହେଲା ନା ମନେ ହେଲାନି? ଏଇ ଜିନିଷଟା ସବୁବେଳେ ମନେ ରଖୁଥିବା। କେମିତି କାଲକୁଲେଟ୍ କରିବା ଏନର୍ଜି ଭ୍ୟାଲ୍ୟୁ 1s ପାଇଁ? ତ ଏନ୍ ଭ୍ୟାଲ୍ୟୁ ଏଇଠି ହେଲା କେତେ? 1। ଏଲ୍ ପାଇଁ ବୋଲିକି ମାନେ ଏସ୍ ପାଇଁ ବୋଲି ଏଲ୍ ଭ୍ୟାଲ୍ୟୁ କେତେ? 0। ତ ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ ହେଇଗଲା ମୋର 1 ପ୍ଲସ୍ 0, ଯେଉଁଟାକି ରହିଲା ମୋର କେତେ? 1। ଆଇଡ଼ିଆ ହେଇଗଲା? ସେମିତିକା ମୁଁ ଯଦି କାଲକୁଲେଟ୍ କରିବାର ଅଛି 4pର, କାର କାଲକୁଲେଟ୍ କରିବାର ଅଛି 4p, ତ ଏଇଠି ମୋର ଏନ୍ ଭ୍ୟାଲ୍ୟୁ କେତେ ହେଲା? 4। ଏନ୍ ମାନେ କ'ଣ? ମୋର ଅର୍ବିଟକୁ ବୁଝାଉଛି। ଅର୍ବିଟାଲ କିଏ ଅଛି? ପି। ତ ରହିଲା L is equal to P जो ଅଛି, ଏଲ୍ ଭ୍ୟାଲ୍ୟୁଟା ପି ପାଇଁ ବୋଲିକି, ପି ପାଇଁ ବୋଲି କ'ଣ ଥିଲା ଆମର ସବୁବେଳକୁ? 1 ଭ୍ୟାଲ୍ୟୁ କେତେ ଥିଲା? 1। ଆମେ ମନେ ପକାଇଥିଲେ ପରା, ଏଲ୍ ଭ୍ୟାଲ୍ୟୁ ଗୁଡ଼ାକ ଏସ୍ ପାଇଁ ବୋଲିକି ସବୁବେଳେ 0, ପି ପାଇଁ ବୋଲିକି 1, ଡି ପାଇଁ ବୋଲିକି 2, ଏଫ୍ ପାଇଁ ବୋଲିକି ସବୁବେଳକୁ 3। ଏଇଟା ସବୁବେଳକୁ ଆମେ ମନେ ରଖିଦେଉଥିବା। ହେଇଗଲା? ତ ସେମିତି ଏଇଠି ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁଟା କେତେ ପଳେଇ ଆସିବ? 4 ପ୍ଲସ୍ 1, ସିଏକି ରହିଲା ତୁମର 5। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ ହବ ନା ନାଇଁ? ମନେ ହେଲା? ତ ଇଏ ରହିଲା ତମର ଏନର୍ଜି କାଲକୁଲେସନ୍। କାପରେ କ'ଣ ଆସିବେ? ତ ଇନଡାଇରେକ୍ଟଲି କହିବାକୁ ଗଲେ ଇଲେକ୍ଟ୍ରନ୍ ଗୁଡ଼ାକ ଫର୍ଷ୍ଟ କେମିତି ଫିଲ୍ଅପ୍ ହେବେ? ଫର୍ଷ୍ଟ ଫିଲ୍ଅପ୍ ହେବେ ତମର 1sରେ। ଏସ୍ରେ କାପାସିଟି କେତିକି? ଦୁଇଟା। ତ ଦୁଇଟା ଇଲେକ୍ଟ୍ରନ୍ ପୁରା ଫିଲ୍ଅପ୍ ହେଇଗଲେ। ତାପରେ କାହା ପାଖକୁ ଯିବେ? 2s ପାଖକୁ। ତାପରେ ରହିବେ ତମର 2p ପାଖକୁ। ତାପରେ ଆସିବେ ମୋର କାହା ପାଖକୁ? 3s ପାଖକୁ। ତ ସେମିତି ସିକ୍ୱେନ୍ସରେ ଆସିବ। ଯଦି ଚାହୁଁଛ, ଏ କମା ଜାଗାରେ ଆମେ କ'ଣ ଦେଇପାରିବା? Greater than and smaller than symbol ଦେଇପାରିବା। ତ ଇନଡାଇରେକ୍ଟଲି କହିବାକୁ ଗଲେ ସବୁଠୁ ଲୋଏଷ୍ଟ ଏନର୍ଜି ମୋର କାର? 1sର। ତ ସେଥିଲାଗି ମୁଁ ତା ଜାଗାରେ କ'ଣ ଲେଖିପାରିବି? ସ୍ମଲର ଦେନ୍ ସିମ୍ବଲ ଗୁଡ଼ାକ ଲେଖିପାରିବି। ଆଇଡ଼ିଆ ହେଇଗଲା, ମନେ ହେଲା? ଏବେ କ'ଣ ଟିକେ ଧ୍ୟାନ ଦେଇକି ଦେଖ, କେତେଟା କେତେଟା ଏମିତି ଥିବେ, କେତେଟା କେତେଟା ଅର୍ବିଟାଲ ଗୁଡ଼ାକ ଥିବେ, ଯେଉଁ ଅର୍ବିଟାଲ ଗୁଡ଼ାକର କ'ଣ ହେବ? ତମର ଏନର୍ଜି ଲେଭେଲ ସେମ୍ ହେବ। ଏନର୍ଜି ଲେଭେଲ ସେମ୍ ମାନେ କ'ଣ? N plus L value same ରହିବ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଏକ୍ଜାମ୍ପଲରେ ବୁଝିବା ଆମର କାର କାର 3Dର, 3D ଆଉ 4sର। ଟିକେ ଧ୍ୟାନ ଦେଇକି ଦେଖ, 3D ଆଉ 4sର। ଠିକ୍ ଅଛି, କାଲକୁଲେଟ୍ କରିବା। ତାପରେ କାଲକୁଲେଟ୍ କରିବା ଆମ ଲାଇନ୍ର ଏ 3D, 4s ଆଉ ଏଗୁଡ଼ାକ ଯେଉଁ ଅଛନ୍ତି, କିଏ କିଏ ଅଛନ୍ତି? 3p, 4s, 3D, ଏ ତିନି ଜଣଙ୍କର ଆମେ କାଲକୁଲେଟ୍ କରିବା ଏବେ। କାର କାର କହିଲି? 3p, 3D, 4s ହେଇଗଲା। ତିନି ଜଣଙ୍କ ଆମେ କାଲକୁଲେଟ୍ କରିବା, ଜାଣିବା କାର ସେମ୍ ହେଉଛି, କାର ଡିଫରେଣ୍ଟ ହେଉଛି, କ'ଣ ହେଉଛି ଜାଣିବା ଆମେ, ହେଲା? ତ କାଲକୁଲେଟ୍ କରିବା କାର ଅନୁସାରେ? N plus L value calculate କରିବା ତିନି ଜଣ ଯାକର। ତ ଏଠି n value କେତେରେ? 3 ଅର୍ବିଟ୍। L value କେତେ p କୁ ଧରିକି କୁହ? 1। ହଁ, ଜାଣିଛେ ଆମେ। ଏଠି n value କେତେ? 3। ସେମିତି L value d କୁ ଧରିକି 2। ସେମିତି 4, n value 4, L value କେତେ ହେବ S ମାନେ? 0। ତ n plus L ଭ୍ୟାଲ୍ୟୁଟା ଯେଉଁ ରହିଲା ତମର, ସେଇଟା କ'ଣ ହେବ ଟିକେ ଧ୍ୟାନ ଦେଇକି ଦେଖ, ହେଲା? ତ କ'ଣ ହେବ? ଇକ୍ୱାଲ୍ ଏ ଦୁଇଟା ପ୍ଲସ୍ କରିବା ଆମେ n plus L। ତ ଆସିଲା କେତେ? ସମସ୍ତଙ୍କର ପ୍ଲସ୍ କର। ଇଏ ରହିଲା ମୋର 4, ଇଏ ରହିଲା ମୋର 5, ଇଏ ରହିଲା ମୋର 4। ତ ଇନଡାଇରେକ୍ଟଲି ଆମକୁ ଏଠି କ'ଣ ଦେଖାଉଛି? 3p energy କାହା ସହିତ ଇକ୍ୱାଲ୍ ହେଉଛି ରେ? 4s ସହିତ ଇକ୍ୱାଲ୍ ହେଉଛି। ଆଉ ଗ୍ରେଟର ଦେନ୍ କାହା ସହିତ ହେଉଛି? ଏମାନେ ସ୍ମଲର ଦେନ୍ ଏ ଦୁଇ ଜଣ, ବାକି ରହିଲା ସିଏ ଗ୍ରେଟର। ହଁ ନା ନାଇଁ? ମନେ ହେଲା? ଯଦି ଏ ଦୁଇ ଜଣଙ୍କର ସେମ୍ ଏନର୍ଜି ହେଇଗଲା, ତ ଏକାଥରକେ ଫିଲ୍ଅପ୍ ହେବା କଥା, କିନ୍ତୁ ଅଲଗା ଅଲଗା କାହିଁକି? ମୁଁ ଫର୍ଷ୍ଟ କେଉଁଟା ଲେଖିଲି? ଆ ଭିତରୁ 3p ଆଗ ଲେଖିଲି, ତାପରେ କାହା କଥା ଲେଖିଲି? 4s ଲେଖିଲି। ହଁ ନା ନାଇଁ? କାହିଁକି? ଯେତେବେଳେ ବି ତମର n plus L rule same ହେଉଥିବ, ଯେମିତିକି 4 ଆଉ 4 ଆସିଲା, ହେଲା, ସେମ୍ ହେଲା ଯଦି, ତମେ କାହା ଉପରେ ଫୋକସ୍ କରିବ? N value ଉପରେ ଫୋକସ୍ କରିବ। ଯଦି ସେମ୍ ହେଉଛି n plus L value, ତ କାହା ଉପରେ ଫୋକସ୍ କରିବା ଆମେ? N ର ଭ୍ୟାଲ୍ୟୁ ଉପରେ ଫୋକସ୍ କରିବା। ତ n ର ଭ୍ୟାଲ୍ୟୁ ଫୋକସ୍ କଲା ବେଳକୁ ତମର ଯାହାର ଭ୍ୟାଲ୍ୟୁ ଛୋଟ ହେଇଥିବ ସିଏ ଆଗେ ଫିଲ୍ ହେବ, ତାପରେ ତମର ନେକ୍ସଟ ଭ୍ୟାଲ୍ୟୁ ପାଖକୁ ଯିବ। ଆଇଡ଼ିଆ ହେଇଗଲା, ମନେ ହେଲା ଏତିକି? ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବୁଝିବା ଏବେ। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏବେ ଆମେ ଆଟମ୍ ଯାକର ବୁଝିବାକୁ ଷ୍ଟାର୍ଟ କରିବା। କୋଉଠୁ? ହାଇଡ୍ରୋଜେନରୁ ଷ୍ଟାର୍ଟ କରିବା ବୁଝିବା। ହାଇଡ୍ରୋଜେନ ଟୁ 20 ଏଲିମେଣ୍ଟ ଯାଏ ଆମେ ବୁଝିବା, ହେଲା? ମନେ ହେଲା? ତ ଫର୍ଷ୍ଟ ପାର୍ଟକୁ ଯିବା। ତ ରହିଲା ତମର ଇଏ ହେଲା ମୋର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଆରେ ମନେ ହେଲା? ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ପଢ଼ି ପଢ଼ି ଚାଲିବା ଏବେ। ତ ଫର୍ଷ୍ଟ କାହାର କହିଲି? ହାଇଡ୍ରୋଜେନର। ତ ହାଇଡ୍ରୋଜେନର ଆମ ପାଖରେ ଅଛି କେତେଟା ଇଲେକ୍ଟ୍ରନରେ? ଗୋଟେ ଇଲେକ୍ଟ୍ରନ୍ ଅଛି। ତ ସେଥିଲାଗି ଆମେ ଫର୍ଷ୍ଟ କୋଉଥିରେ ଫିଲ୍ଅପ୍ କରିବା? 1s ରେ ଫିଲ୍ଅପ୍ କରିବା। ତ 1s1, କାହିଁକି ଗୋଟେ ଇଲେକ୍ଟ୍ରନ୍ ଅଛି ଆ ପାଖରେ, ହେଇଗଲା। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ହାଇଡ୍ରୋଜେନ ପରେ କିଏ ଅଛନ୍ତି? ହିଲିୟମ। ତ ହିଲିୟମର ଆ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି। S ର କାପାସିଟି ଦୁଇଟା ଇଲେକ୍ଟ୍ରନ୍ ହୋଲ୍ଡ କରିବା, ତ ଇଏ କ'ଣ ହବ? 1s2। ଠିକ। ତାପରେ କିଏ ଅଛନ୍ତି? ହାଇଡ୍ରୋଜେନ, ହିଲିୟମ, ତାପରେ କିଏ? Hydrogen, helium, lithium. Lithium ହେଲା ମୋର 3, ତ 1s2। ଦୁଇଟା ଇଲେକ୍ଟ୍ରନ୍ ସରିଲା, ଆଉ ଗୋଟେ ବି ବଞ୍ଚିଛି। ତ 1s ପରେ କିଏ ଆସିଲା ମୋର? 2s, ତ 2s1। ମନେ ହେଲା? ଆରେଞ୍ଜମେଣ୍ଟ ମନେ ରଖିବା। ଆମର ଆରେଞ୍ଜମେଣ୍ଟ ହେଉଛି ଏମିତି, 1s, ତାପରେ 2s, 2p, 3s ଚାଲିବ। ମନେ ହେଲା? ଆସ ଏଠିକୁ। ଲିଥିୟମ ସରିଗଲା। ଲିଥିୟମ ପରେ କିଏ ଆସିଲେ ଆମର? ଲିଥିୟମ ପରେ କିଏ ରେ? Hydrogen, helium, lithium, beryllium. Beryllium ହେଲା ମୋର 4, ତ 1s2, 2s2 ହେଲା 4। ଆଉ ଅଛି ଇଲେକ୍ଟ୍ରନ୍ କିଛି ଭରିବା ପାଇଁ? ନାଇଁ, ଛାଡ଼ିଦେବ କଥା। ତାପରେ ବେରିଲିୟମ ପରେ କିଏ ଆସିଲେ ଆମର? ବେରିଲିୟମ ପରେ ବୋରୋନ୍। ବୋରୋନ୍ର କେତେ? 5 ପରା। 1s2, 2s2, 4 ସରିଲା। ତାପରେ 2p1। ତାପରେ କିଏ ଆସିଲେ? 2p1। Idea ହେଲା କେମିତି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିପାରିବା ସମସ୍ତଙ୍କର? ହବ ମନେ ରହିଲା ଏତିକି? ଫର୍ଷ୍ଟ ସିରିଜ୍ ସରିଲା 5ଟା। ତାପରେ 6 ନମ୍ବରକୁ ଯିବା। 6ରେ କିଏ ଆସିବ ଆମର? 6ରେ ଆସିଲା ଆମର କିଏ? କାର୍ବନ। ତ 6 ହେଲା ମୋର କାର୍ବନ। ତ ସେହାର କ'ଣ ହବ? 1s1, 1s1 ହବ କି? 1s2। ତାପରେ ବଞ୍ଚିଲା ପରେ 2s2, 2p6 ହବ। କେତେ ହେଇଗଲା? 6 ଯଦି ହେଇଯାଉଛି, କେତେ ହେଇଯାଉଛି ଇଏ? 4, 6, 10 ହେଇଯାଉଛି। ଆ ପାଖରେ କେତେଟା ଅଛି? 6ଟା ଅଛି। ତ 6 ତ ହବନି। କ'ଣ ହବନି ରେ? 6 ହବନି। କେତେଟା ଇଲେକ୍ଟ୍ରନ୍ ଅଛି ଏଠି? 6ଟା। 6ଟାକା ଭରିବାର ଅଛି ମୋତେ। ତ 6ଟା ଯଦି ଭରିବି, 1s2, 2s2, କେତେଟା ଇଲେକ୍ଟ୍ରନ୍ ସରିଗଲା? 4ଟା ଇଲେକ୍ଟ୍ରନ୍ ସରିଗଲା। ଭିତରେ, ଏ ଭିତରେ କେତେଟା ଇଲେକ୍ଟ୍ରନ୍ ସରିଗଲା? 4ଟା ଇଲେକ୍ଟ୍ରନ୍, ହଁ ନା ନାଇଁ? ଆଉ କେତେଟା ଇଲେକ୍ଟ୍ରନ୍ ବଞ୍ଚିଛି? 2ଟା। ତ 2ଟାକୁ ସିଫ୍ଟ କରିଦିଅ, ହେଇଗଲା ତ କାମ ସରିଲା। ଆଉ କ'ଣ ହବ? ତ 2ଟା ଇଲେକ୍ଟ୍ରନ୍ ସିଫ୍ଟ କରୁ କରୁ ଇଏ କେତେଟା ଇଲେକ୍ଟ୍ରନ୍ ରହିବ ଏଠି? 2ଟା ହବ। ତାପରେ ପାର୍ଟକୁ ଯିବା। କାର୍ବନ ପରେ କିଏ ଆସିଲେ ଆମର? କାର୍ବନ ପରେ ଆସିଲେ 7 କେ? ନାଇଟ୍ରୋଜେନ୍ ପରା। ନାଇଟ୍ରୋଜେନ୍ ହେଲା ମୋର 7। କ'ଣ ହବ? 1s1, sorry, 1s2, 2s2, 2p କେତେ ହେବ? ଇଏ ରହିଲା 4, 4 ମାଇନସ୍ କଲେ ଆଉ ରହିଲା 3, ତ 3 ହେଲା। ନେକ୍ସଟ କିଏ ଆସିଲେ? ନାଇଟ୍ରୋଜେନ୍ ପରେ ହାଇଡ୍ରୋଜେନ୍। ଆଉ ଥରେ କାଉଣ୍ଟ କର ଫର୍ଷ୍ଟରୁ। Hydrogen, helium, lithium, beryllium, boron, carbon, nitrogen, oxygen. Oxygen ରହିଲା ମୋର 8। 1s2, 2s2, 2p4 ହେଲା। ଅକ୍ସିଜେନ୍ ପରେ ଆସିଲେ ଆମର, ଅକ୍ସିଜେନ୍ ପରେ କିଏ ଆସିଲେ? ଅକ୍ସିଜେନ୍ ପରେ ଆସିଲେ ହାଇଡ୍ରୋଜେନ୍ ହେଲା helium, lithium, beryllium, boron, carbon, nitrogen, oxygen. ତାପରେ ଆସିଲେ ଆମର ଫ୍ଲୋରିନ୍। ଫ୍ଲୋରିନ୍ ହେଲା 9। ତ 1s2, 2s2, 2p, ଇଏ ରହିଲା ମୋର 4, ସେ କେତେ ରହିବ? 1s2, 2s2, ତାପରେ କେତେ ଆସିବ? 2p5 ହେଲା। ମନେ ହେଲା? ଫ୍ଲୋରିନ୍ ପରେ ଆସିଲେ ଆମର କିଏ? ଫ୍ଲୋରିନ୍ ପରେ ଆସିଲେ ଆମର ନିଅନ୍। ଫ୍ଲୋରିନ୍ ପରେ ଆସିଲେ ଆମର କିଏ? ନିଅନ୍, ଯିଏକି ରହିଲା ମୋର 10 ହେଲା। ତ ସିଏ ଆସିବ ମୋର 1s2, 2s2, 2p କେତେ ହେବ? ଇଏ ରହିଲା 4, ଆଉ ରିମେନିଂ କେତେ ରହିଲେ? 6। ମନେ ହେଲା ଏତିକି? ବୁଝିପାରିଲେନି? ବୁଝିପାରିଲେନି? ଆଇଡ଼ିଆ ହେଇଯିବ। ସେମିତି ଲେଖି ଲେଖି ଚାଲିବା, ଆରାମସେ ଲେଖି ଲେଖି ଚାଲିବା। ମୁଁ 10ଟା କହିଲି, ଆଉ 10ଟା ତମର ହୋମୱାର୍କ। କାହାର କାହାର କିଏ କିଏ ରହିଲେ ଆମର? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. Neon ପରେ କିଏ ଆସିବେ ଆମର? ସୋଡ଼ିୟମ। ସୋଡ଼ିୟମ ପରେ ଆସିଲେ ଆମର କିଏ? ସୋଡ଼ିୟମ ପରେ ଆସିଲେ ଆମର ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍, ତାପରେ ଆସିଲେ ଫସ୍ଫରସ୍, ତାପରେ ଆସିଲେ ଆମର, ତାପରେ କିଏ? ସଲଫର। ସଲଫର ପରେ କିଏ? 16। 16 ହେଲା, ଇଏ ରହିଲା କେତେ କେତେ? ଇଏ ରହିଲା 11, ଇଏ ରହିଲା 12, 13, 14, 15, 16, 17 ହେଲେ କିଏ? କ୍ଲୋରିନ୍। ତାପରେ କିଏ ଆସିଲେ? କ୍ଲୋରିନ୍ ପରେ 18 ହେଲେ ମୋର ଆର୍ଗନ୍, 18 ହେଲା। ଆର୍ଗନ୍ ପରେ ଆସିଲେ ଆମର 19 ହେଲା ମୋର କାର? ପୋଟାସିୟମ୍। ତାପରେ ରହିଲେ କ୍ୟାଲସିୟମ୍। ଏଇ 20 ହେଉଛି ତମର ହୋମୱାର୍କ। ଏଇ ଯେଉଁ 10ଟା ତମର ହୋମୱାର୍କ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ଯେମିତି ଆମେ ଏଠି ଲେଖିଲେ ନା, ଯେମିତି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଲେ, ଏଇଟା ହୋମୱାର୍କ କରିବ, ଆରାମସେ କରିବ। ଯଦି ହେଉଛି ଡିସ୍କ୍ରିପସନ୍ ବକ୍ସରେ ତାର ଆନ୍ସରଟେ ଲେଖିବା ଆମେ, ହେଲା। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ପଢ଼ି ସାରିଲେ, ତା ସହିତ ଆମେ କ'ଣ କଲେ, ବାକି ସବୁ ଯାହା ବି ଅଫ୍ ପ୍ରିନ୍ସିପାଲ୍ ହେଲା, ନେକ୍ସଟ ହେଲା ହୁଣ୍ଡସ୍ ରୁଲ୍ ହେଲା, ସେଇଟା ଆମେ ପଢ଼ି ସାରିଲେ। ହଁ, ମୁଁ ଏଇଠି କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚନ୍ କରିବି କହୁଥିଲି, ବଟ୍ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା, ଠିକ୍ ଅଛି? ତ ଆଜି କ'ଣ କରିବା? ବାରମ୍ବାର ପ୍ରାକ୍ଟିସ୍ କରିବା ଇଲେକ୍ଟ୍ରୋନିକ୍ କନଫିଗରେସନ୍। କେତେ ଯାଏଁ କହିଲି? 20 ଯାଏଁ। 20 ଯାଏଁ ହିଁ ପ୍ରାକ୍ଟିସ୍ କର। ତାପରେ କ'ଣ ଏକ୍ସେପସନ୍ ଅଛି ସେଇଟା ମୁଁ ଜଣେଇବି। କହିଥିଲି ମୁଁ ଏକ୍ସେପସନ୍ ଜଣେଇବି, ତ ଏକ୍ସେପସନ୍ ଜଣେଇବି ଆଫ୍ଟର 20।
20 ଯାଏଁ କିଛି ଏକ୍ସେପସନ୍, ଆରାମସେ ଲେଖିପାର। ଯେମିତି ଏଇଠି ମୁଁ ଫିଲ୍ଅପ୍ କରି କରି ଚାଲିଲି, ତୁମେ ଫିଲ୍ଅପ୍ କରିବ। ହୋମୱାର୍କ ଏତିକି ରହିଲା ତୁମ ପାଖରେ, ଠିକ୍ ଅଛି? ତ ହୁନ୍ସ ରୁଲ୍ ଜାଣିଲେ, ଅଫବାଉ ପ୍ରିନ୍ସିପଲ୍ ଜାଣିଲେ, ଅଫବାଉ ପ୍ରିନ୍ସିପଲ୍ କେମିତି ମନେ ରଖିବାର ତାର ରେଗୁଲେସନ୍ ଜାଣିଲେ, ତା ସହିତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଜାଣିଲେ। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆରାମସେ ପଢ଼ିବା, ଧୀରେ ଧୀରେ ବୁଝିବା, କାହିଁକି ଏଇଟା ଏତେ ଜଲ୍ଦି ବୁଝିଲା ଭଳିଆ ନାହିଁ। ମ୍ୟାଥ୍ ଯେମିତି ଡାଇରେକ୍ଟଲି ବୁଝିପାରିବନି, ସେମିତି ଏଇଟା ଧୀରେ ଧୀରେ ବୁଝିବା, ଆରାମସେ ପ୍ରାକ୍ଟିସ୍ କଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ତ ସେଥିଲାଗି ହୋମୱାର୍କ ବି ମୁଁ ଦେଲି ତୁମକୁ, ହେଲା? ତ ଏଇଟା ଆମେ ଟ୍ରାଏ କରିବା ସଲ୍ଭ କରିବା ପାଇଁ। ଯେଉଁ କ୍ୱାଣ୍ଟମ୍ ନମ୍ବରର ପ୍ରୋବ୍ଲେମ୍ ଆମେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି ତାକୁ ଧରିକି ହିଁ କରିବା ଆମେ, କାହିଁକି ଆ ଭିତରେ ଇଲେକ୍ଟ୍ରନ୍ ଅଛନ୍ତି। ଏ ଯେଉଁ ନମ୍ବର ଗୁଡ଼ାକ ତୁମେ ଦେଖୁଛ ପାୱାରରେ, ସେ ପାୱାର ନମ୍ବର ଗୁଡ଼ାକ କ'ଣ? ଇଲେକ୍ଟ୍ରନ୍ ଗୁଡ଼ାକ। ସେ ଇଲେକ୍ଟ୍ରନ୍ର ତୁମେ କ'ଣ ବାହାର କରିବ? କ୍ୱାଣ୍ଟମ୍ ନମ୍ବର ବାହାର କରିବ, ଠିକ୍ ଅଛି? ସେ କ୍ୱାଣ୍ଟମ୍ ନମ୍ବର ହେଉଛି ତୁମର ଆଡ୍ରେସ୍, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ କଭର କରିବା ତାର କ୍ୱେଶ୍ଚିନ୍ ଗୁଡ଼ାକ କଲାବେଳେ। ମନେ ହେଲା ଏତିକି? ବୁଝିପାରିଲ? ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆରାମସେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ତ ଆରାମସେ ବୁଝିବା ଯାହା ବି ପ୍ରିନ୍ସିପଲ୍ ଅଛି, ପାଉଲିସ୍ ଏକ୍ସକ୍ଲୁଜନ୍ ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଥିଲା, ଏଇ ଭିଡ଼ିଓରେ Hund's rule, next Aufbau principle, next ରହିଲା ତୁମର କ'ଣ କହିଲି ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଠିକ୍ ଅଛି? ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.